ଖୁବଶୀଘ୍ର ନୂଆପଡା ଉପନିର୍ବାଚନ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ। ଦ୍ୱିତୀୟ ପର୍ଯ୍ୟାୟରେ ଖୁବଶୀଘ୍ର ନୂଆପଡା ଗସ୍ତରେ ଯିବେ। ପ୍ରଚାର ଶେଷ ଭାଗକୁ ମୁଖ୍ୟମନ୍ତ୍ରୀଙ୍କର ମାରାଥନ ପ୍ରଚାର ରହିଛି। ସେପଟେ ନବୀନଙ୍କର ନୂଆପଡା ପ୍ରଚାରକୁ ନେଇ ରାଜସ୍ୱ ମନ୍ତ୍ରୀ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ପ୍ରତିପକ୍ଷ ଯେତେ ଶକ୍ତିଶାଳୀ ହେବ, ନବୀନ ବାବୁଙ୍କୁ ସେତିକି ମଇଦାନକୁ ଓହ୍ଲାଇବାକୁ ସୁଯୋଗ ମିଳିବ।
ତାରିଖ ସ୍ଥିର ହେଇନି, ଯିବେ। ପ୍ରଥମ ପର୍ଯ୍ୟାୟରେ ଥରେ ଯାଇକରି ଆସିଲେଣି ଏବଂ ଶେଷ ପର୍ଯ୍ୟାୟକୁ ନିଶ୍ଚିତ ଭାବରେ ଥରେ ଯିବେ, ଶେଷ ବେଳକୁ ଯିବେ। ଭଲ ହେଲା ନବୀନ ବାବୁ ନବୀନ ନିବାସରୁ ବାହାରନ୍ତୁ। ଯେତେ ପ୍ରତିପକ୍ଷ ଶକ୍ତିଶାଳୀ ହେବେ ଏବଂ ନବୀନ ବାବୁଙ୍କୁ ଯେତେ ମଇଦାନରେ ଓହ୍ଲାଇବାର ସୁଯୋଗ ମିଳିବ, ଆମକୁ ମଧ୍ୟ ଆହୁରି ଇଣ୍ଟେନ୍ସିଟିର ସହିତ ସମାଜରେ ତୃଣମୂଳ ସ୍ତରରେ ଏବଂ ନିର୍ବାଚନରେ କାମ କରିବା ପାଇଁ ପ୍ରେରଣା ମିଳିବ।